ଆଜିଠୁ ପାରାଦ୍ୱୀପରେ 18ରୁ 44ବର୍ଷ ବର୍ଗର ଲୋକମାନଙ୍କ ପାଇଁ ଟୀକାକରଣ ଶୁଭାରମ୍ଭ ହୋଇଛି। ପାରାଦ୍ୱୀପ ମୁନିସିପାଲିଟି ଅନ୍ତର୍ଗତ ବିଜୁମେମୋରିଆଲ ହସ୍ପିଟାଲରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁ ଚରଣ ଧୀର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଟୀକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା କୋଭାକ୍ସିନର ସଫଳତା ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ। ଆଗରୁ କିପରି ଅନଲାଇନ ସ୍ଲଟ ବୁକିଂ କରି ଲୋକମାନେ ଅଧିକରୁ ଅଧିକ ଟୀକାଧାରଣ କରିପାରିବେ, ତାହା ଲୋକଙ୍କୁ ଅନୁରୋଧ କରିଥିଲେ। ୟସ୍ ପରେ ବହୁ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ ସୁଦ୍ଧା ମଧ୍ୟ କରୋନାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଆୟତ୍ତରେ ଅଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। 21ରୁ 26 ଜୁନ୍ ଟୀକାକରଣ କାର୍ଯ୍ୟକ୍ରମରେ ପାରାଦ୍ୱୀପରେ ମୋଟ 8600 ଡୋଜ୍ ଆସିଥିବା ବେଳେ ଆଜି ବିଜୁମେମୋରିଆଲ ହସ୍ପିଟାଲରେ 600 ଡୋଜ୍ ଦେବାକୁ ଥିବାବେଳେ କାଲିଠୁ ପାରାଦ୍ୱୀପ ପୋର୍ଟ ହସ୍ପିଟାଲରେ ପ୍ରତ୍ୟେକ ଦିନ 1600 କରି 5 ଦିନ ଧରି ଟୀକାକରଣ ଚାଲୁ ରହିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଟୀକା ନେବାକୁ ଆସୁଥିବା ଲୋକମାନେ ପ୍ରଶାସନର କଟକଣାକୁ ମାନୁନଥିବାର ଦେଖିବାକୁ ମିଳିଛି। ଟୀକା ନେବାକୁ ଆସିଥିବା ବ୍ୟକ୍ତି ସାମାଜିକ ଦୂରତ୍ୱ ବଜାୟ ରଖି ଟୀକା ନେବା କଥା, କିନ୍ତୁ ଏହାର ବ୍ୟତିକ୍ରମ ଆଜି ଦେଖିବାକୁ ମିଳିଛି। ପୋଲିସର ଉପସ୍ଥିତି ଥିବା ସତ୍ତ୍ୱେ ଅମାନିଆ ଲୋକମାନେ କୌଣସି ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ଆମେ ଆସି ପହଞ୍ଚୁ ପାରାଦ୍ୱୀପରେ ମ୍ୟୁନିସିପାଲିଟି ଅଧୀନରେ ଯାଉଥିବା ବିଜୁମେମୋରିଆଲ ହସ୍ପିଟାଲ। ଦେଖନ୍ତୁ, ପଛରେ ଅଛି। ଆଜି ପ୍ରଥମ ଥର ପାଇଁ ଯେଉଁ କରୋନା 18ରୁ 44 ବର୍ଷ ବୟସର ଯେଉଁ ଟୀକା ଦିଆଯାଉଛି, ପ୍ରଥମ ଥର ପାଇଁ ଏଇଠୁ ଷ୍ଟାର୍ଟ କରାହେଉଛି। ଆଜି 600 ଡୋଜ୍ ଅଛି।
ବର୍ତ୍ତମାନ ସୁଦ୍ଧା ଆମର 2 ଲକ୍ଷ ଟୀକା ଦିଆ ସରିଲାଣି। ପାରାଦ୍ୱୀପ ପୌରପାଳିକାରେ ଆଜିଠୁ 18ରୁ 44 ବର୍ଷର ଆରମ୍ଭ କରାଗଲା। ଆଉ ଆମର ବର୍ତ୍ତମାନ ପାଇଁ 6 ଦିନ ଆମର ଥିଲା, ଆମର ଟୋଟାଲ 17,235 ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯିବ। ଆଉ ବର୍ତ୍ତମାନ ଆମର 8000 ଯାଏ ଆମେ ପାଇଯାଇଛୁ। 8000 ଯାଏ ଆମେ ସବୁ ବର୍ତ୍ତମାନ କମ୍ପ୍ୟୁଟର ଚାଲିବ ଆମର 2 ଦିନ। ଯେହେତୁ ଏ ସବୁ ଯାକ ହେଉଛି ଅନଲାଇନ୍ ବୁକିଂ, ତେଣୁ ମୁଁ ଭାରି ଖୁସି ଯେ ସମସ୍ତେ 2 ଦିନ ପାଇଁ ଅନଲାଇନ୍ ବୁକିଂ କରୁଛନ୍ତି। ଏବଂ ଆମେ ଆର 2 ଦିନ ପରେ ଅନ୍ୟ ସମସ୍ତ CHC, PHCରେ ଯାହା ସରକାର ଘୋଷଣା କରିଛନ୍ତି, ଆମେ ସବୁ CHC ଆଉ PHCରେ 18ରୁ 44 ବର୍ଷର ଟୀକା ନେବା ବ୍ୟବସ୍ଥା କରିବୁ। ଏହା ଛଡ଼ା ଆଜି ମଧ୍ୟ ଇଫକୋ ଆଉ ଆଇଓସିଏଲ୍ରେ ମଧ୍ୟ ଆରମ୍ଭ କରିଛୁ। ତେଣୁ ପାରାଦ୍ୱୀପକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଟୀକାର ବ୍ୟାପକକରଣ କରାଯିବ। ଆଗରୁ ମଧ୍ୟ ପୂଜାରେ ଦିଆଯାଇଥିଲା 45+, 2 ଦିନ ପରେ 18ରୁ 44 ବର୍ଷ ଦିଆଯିବ। ତେଣୁ ମୁଁ ଭାବୁଛି ଆଗାମୀ ମାସେ ଦେଢ଼ ମାସ ଭିତରେ ଆମେ ସମସ୍ତ ଯେଉଁ ପପୁଲେସନ୍ ଅଛନ୍ତି, ସମସ୍ତଙ୍କୁ କଭର କରିବୁ।
କରୋନାର ସ୍ଥିତି ବର୍ତ୍ତମାନ ଜିଲ୍ଲାରେ କ'ଣ?
ତେଣୁ ଆମ ଜିଲ୍ଲା ତ ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛି। ସ୍ଥିତି ବହୁତ ନିୟନ୍ତ୍ରଣାଧୀନ ଅଛି। ସବୁଠୁ ଖୁସିର କଥା ଯେ ଆମର ସର୍ବାଧିକ ସ୍ଥାନାନ୍ତରଣ ଯେଉଁ ୟସ୍ ପାଇଁ ପାରାଦ୍ୱୀପ ଅଞ୍ଚଳରେ ଆଉ କୁଜଙ୍ଗରେ ଏକ୍ସମାରେ କରାହେଇଥିଲା, ସେଠି କୋଭିଡ଼ର କୌଣସି ପ୍ରକାର କମ୍ୟୁନିଟି ସ୍ପ୍ରେଡ଼ିଂ ହେଇନି କି ବେଶୀ ହେଇନି। ତେଣୁ ଆମର ପ୍ରାୟ ସପ୍ତାହେ ଖଣ୍ଡେ ହେବ 100 ପାଖାପାଖି ଅଛି। ତା ଭିତରୁ ମଧ୍ୟ 20-22 ଜଣଙ୍କର ବାହାର ଜିଲ୍ଲାର ରହୁଛି, ସେଥିପାଇଁ ଅଛି। ତ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି, 5% ପାଖାପାଖି ରହୁଛି। ଆଉ ମୁଁ ସମସ୍ତ ଲୋକମାନଙ୍କୁ, ପାରାଦ୍ୱୀପ ମ୍ୟୁନିସିପାଲିଟି ତଥା ଆମ ସମଗ୍ର ଜିଲ୍ଲା ଲୋକଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି, ନିଜେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଯେଉଁଥିପାଇଁ ଆମେ କୋଭିଡ଼ ନିୟନ୍ତ୍ରଣ ରଖିପାରୁଛୁ। ଆଉ ଆମର ଟୀକା ମଧ୍ୟ ସୁରୁଖୁରୁରେ ଚାଲିଛି ଆଉ ସମସ୍ତେ ଅନଲାଇନରେ ବୁକିଂ କରୁଛନ୍ତି। ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସମସ୍ତଙ୍କୁ ଜଣାଯାଉଛି। ସାମାଜିକ ଗଣମାଧ୍ୟମରେ ଆମେ ତାକୁ ପବ୍ଲିଶ କରୁଛୁ ଦିନେ ଆଗରୁ ଆଉ ସମସ୍ତେ ମଧ୍ୟ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ଏପରି ଯଦି ଆଗକୁ ଜାରି ରୁହେ, ତେବେ ଟୀକା ନେବାକୁ ଆସୁଥିବା ବ୍ୟକ୍ତି ନିଜେ କରୋନା ନେଇ ଘରକୁ ଯିବେ। ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।